ଢେଙ୍କାନାଳ ଜିଲ୍ଲା ପଶ୍ଚିମାଞ୍ଚଳ ରେଞ୍ଜ ମହାବିରୋଡ଼ ଅସନବାହାଳି ଜଙ୍ଗଲରେ ବାର୍ହା ଜାଲରେ ବାଘ। ଘଟଣାସ୍ଥଳରେ ପହଞ୍ଚିଲେ କପିଳାସ ଟ୍ରାଙ୍କୁଲାଇଜ ଟିମ୍ ଓ କାମାକ୍ଷାନଗର ବନ ଅଧିକାରୀ। ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲା ବନ ବିଭାଗ ଦ୍ୱାରା ବାଘଟିକୁ ଟ୍ରାଙ୍କୁଲାଇଜ କରାଗଲା। ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା କାମାକ୍ଷାନଗର ଉପଖଣ୍ଡ ମହାବିରୋଡ଼ ରେଞ୍ଜ ନିକଟ ଅସନବାହାଳି ଜଙ୍ଗଲ ମଧ୍ୟରେ ଏକ କଲରାପତରିଆ ବାଘ ଫାସରେ ପଡ଼ିଥିବା ଖବର ପାଇବା ପରେ ବନଖଣ୍ଡ ଅଧିକାରୀ ସୁମିତ କରଙ୍କ ନିର୍ଦ୍ଦେଶ କ୍ରମେ ସଦର କାମାକ୍ଷାନଗର ଓ ମହାବିରୋଡ଼ ରେଞ୍ଜ ଅଧିକାରୀ, ଫରେଷ୍ଟ ଓ ଗାର୍ଡ ପହଞ୍ଚି ବାଘଟିକୁ ଟ୍ରାଙ୍କୁଲାଇଜ କରି ଧରିବାରେ ସକ୍ଷମ ହୋଇଛନ୍ତି। ଖବର ନେବାରୁ ଜଣାଯାଇଛି, ଉକ୍ତ ଅଞ୍ଚଳର କିଛି ଶିକାରୀ ବାର୍ହା ଶିକାର କରିବା ଉଦ୍ଦେଶ୍ୟରେ ଜାଲ ବିଛାଇଥିଲେ। ବାଘଟି ଖାଦ୍ୟ ଅନ୍ୱେଷଣରେ ଆସି ଜାଲରେ ପଡ଼ିଯାଇଥିବା ସୂଚନା ମିଳିଛି। ତେଣୁ ବନଖଣ୍ଡ ଅଧିକାରୀ ସୁମିତ କୁମାର କର ଘଟଣାସ୍ଥଳରେ ପହଞ୍ଚି କେଉଁମାନେ ଜାଲ ବିଛାଇଥିଲେ ତାହାର ତଦନ୍ତ ଆରମ୍ଭ କରିଛନ୍ତି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।